ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, କେଜିରୁ ପିଜି ପର୍ଯ୍ୟନ୍ତ ସମସ୍ତଙ୍କୁ ମିଳିବ ମାଗଣା ଶିକ୍ଷା। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ଏକ ଐତିହାସିକ ତଥା ଜନକଲ୍ୟାଣକାରୀ ସେବା ଘୋଷଣା କରିଛନ୍ତି। ଏଣିକି ରାଜ୍ୟର ସମସ୍ତ ଛାତ୍ରଛାତ୍ରୀଙ୍କୁ କେଜିଠାରୁ ଆରମ୍ଭ କରି ପିଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେୟମୁକ୍ତ ବା ମାଗଣା ଶିକ୍ଷା ଯୋଗାଇ ଦିଆଯିବ। ଏଭଳି ଏକ ଯୁଗାନ୍ତକାରୀ ବ୍ୟବସ୍ଥା ଲାଗୁ କରିବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଭାବେ ଗୌରବ ଅର୍ଜନ କରିଛି। ତେବେ ପ୍ରାଥମିକ ଶିକ୍ଷାରୁ ଆରମ୍ଭ କରି ସ୍ନାତକୋତ୍ତର ପର୍ଯ୍ୟନ୍ତ ସମସ୍ତ ଶିକ୍ଷା ସମ୍ପୂର୍ଣ୍ଣ ମାଗଣା ହେବ। ଏହି ନିଷ୍ପତ୍ତି ବିଶେଷ କରି ଆର୍ଥିକ ସ୍ତରରେ ଅନଗ୍ରସର ଓ ଗରିବ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି ରାଜ୍ୟ ସରକାର କହିଛନ୍ତି। ତେବେ ଉଚ୍ଚଶିକ୍ଷା ପାଇଁ ଗରିବ ପରିବାର ଉପରେ ଆଉ କୌଣସି ପ୍ରକାରର ଆର୍ଥିକ ବୋଝ ବା ଚାପ ପଡ଼ିବ ନାହିଁ। ଟଙ୍କା ଅଭାବରୁ ରାଜ୍ୟର କୌଣସି ବି ମେଧାବୀ ସନ୍ତାନ ଶିକ୍ଷାରୁ ଯେପରି ବଞ୍ଚିତ ନ ହୁଅନ୍ତି, ତାହା ହିଁ ସରକାରଙ୍କର ମୂଳ ଲକ୍ଷ୍ୟ। ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।